ଆଜ୍ଞା, ବର୍ଷା ତ ଲଗାତାର ଅଛି, ଆଉ ମାସେ ହେଲା ଏ ଭିତରେ ଆଉ ଗେପ୍ ହେଉନି, ଦିନେ ଛାଡ଼ିଲେ ଦିନେ ବର୍ଷା ହେଉଛି ରେଗୁଲାର। ଆଉ ଯାହା ରବି ଫସଲ ହେଇଥିଲା, କୋବି, ବାଇଗଣ, କଲରା ଆଉ ଝୁଡ଼ୁଙ୍ଗ, ଏସବୁ ଜିନିଷ ଆଜ୍ଞା ଗଲା। ଆଉ ଏଥିରେ ଆମେ ଚାଷବାସ କରିଥିଲୁ, ଏଥିରେ ରୋଜଗାର ହେଲେ ଆମ ପରିବାର ପୋଷିବୁ, ଆଉ କିଛି ସୁଧ ଧାର କରଜ ସୁଝିବୁ। ଆଉ ଏସବୁ ତ ଗଲା, ଆମେ ଆଉ କେମିତି କ'ଣ ବଞ୍ଚିବୁ? ଏଥିରେ ଇନକମ୍ କ'ଣ ହେବ? ଆମ ପରିବାର କ'ଣ ଚଳେଇବୁ? ଆଉ ପରିବାର ଆଉ ପୋଷିବୁ, ନିଜେ ବଞ୍ଚିବୁ ନା କାହାର ଧାର କରଜ ଦେବୁ? ବର୍ଷା ତ ଲଗାତାର ରହୁଛି, ଆଉ ବର୍ଷା ତ ଛାଡ଼ିବାର ନାଁ ନେଉନି। ଆଉ କ'ଣ କରୁ? ସେ ଇଏ କୁଆଁର ପୂର୍ଣ୍ଣିମା, ଦୀପାବଳି, ଇଏ ଦୁର୍ଗା ପୂଜା ଯେମିତି ଗଲା, କୁଆଁର ପୂର୍ଣ୍ଣିମା ବି ସେମିତି ଗଲା। ଆହୁରି ଆଗକୁ କେତେ ଦିନ ବର୍ଷା ହେବ ତାର କିଛି ହିସାବ ନାହିଁ। ଆଉ କ'ଣ କରିବୁ ଆମେ? ଆମେ ଚାଷୀ ବାସୀ ଲୋକ, ଏମିତି ଖଟି ଖଟି ମରିବା କଥା କାଦ ପାଣିରେ, ଆଉ କ'ଣ କରିପାରିବୁ ଆଜ୍ଞା? ବାଇଗଣ ଏମିତି ପୋକା ଫୋକା ଲାଗିଯାଉଛି। ପାଗ ଦେଲେ ତ ସେ ଠିକ୍ ରହିବ, କିନ୍ତୁ ସେ ତ ପୋକ ଲାଗିଯାଉଛି। ଯେଉଁ କଷିରା ରହିବ ସେ କଳା ପଡ଼ିକିରି ରେଗୁଲାର ବର୍ଷାରେ ଝଡ଼ି ଯାଉଛି। ଆଉ ତା ଦେହରେ ଫଲ ଫୁଲ ଆଉ କ'ଣ ରହିବ? ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ ଆଜ୍ଞା।
ପରିବା ଲଗେଇଥିଲୁ ସବୁ ଅଦିନ ବର୍ଷାରେ ଆଜ୍ଞା ପଳେଇଲା। ଆଉ ମାସେ ହେଲା ବର୍ଷା ହେଉଛି। ବିହନ ସବୁ ପକେଇଥିଲୁ, ସବୁ ନଷ୍ଟ ହେଇଗଲା। ଆଉ କୋବି ଲଗେଇଥିଲୁ, ବାଇଗଣ ଲଗେଇଥିଲୁ, ଅଲଡ଼ି ଲଗେଇଥିଲୁ, ମରିଚ ଲଗେଇଥିଲୁ, ସବୁ ବର୍ଷାରେ ସବୁ ମିଳିଗଲା ଆଉ ସବୁ ନଷ୍ଟ ହେଇଗଲା। ଆଉ ବିହନ ଯାହା ପକେଇଥିଲୁ ସବୁ ପଳେଇଲା। ମାସେ ହେଲା ବର୍ଷା ହେଉଛି, ଆଉ କିଛି ହେଲେ ହଁ, ବାଇଗଣ ଆଜ୍ଞା, ବାଇଗଣ ବେଶୀ ଖରାପ ହେଲା ଆଜ୍ଞା। ବାଇଗଣ ଆଉ ସବୁ ପଚି ସଢ଼ିଗଲା। ଆଉ ଗଛ ବେଶୀ ଦିନ ଗଛ ମୂଳେ ପାଣି ରହିକିରି ଗଛ ସବୁ ମରିଗଲା। ଆଉ କୋବି ତ ସବୁ ନଷ୍ଟ ହେଇଗଲା, ଆଉ କିଛି ହେଲେ ଆଉ ନାହିଁ। ଆଉ ଯେଉଁ ଗଛ ଅଛି ସବୁ ପାଣି ରହିକି ସବୁ ମରିଗଲା। ବେଲେ ସବୁ ତ ମରିଗଲା। ଆଉ ଥରେ ବିହନ ଆଣିକିରି, ଆଉ ଥରେ କିଣିକିରି, ବାକି ଧାର ବାକି କରି ଆଣିକିରି ଆଉ ବିହନ ପକଉବୁ, ପକେଇକିରି ଆଉ ଥରେ ଲଗଉବୁ। ଲଗେଇଲା ବେଳକୁ ଆଉ ଥରେ 2-3 ମାସ ହେବ। ଆଉ ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା। ଆଉ ବିହନ ଧାର ବାକି କରି ଆଣିକିରି ସବୁ ପକେଇଥିଲୁ, ସବୁ ପଳେଇଲା ଆଉ।
ଏ ବର୍ଷ ବର୍ତ୍ତମାନ 4 ଭରଣ ଖଣ୍ଡେ ଚାଷ ହେଇଥିଲା। ସବୁ ଯାକ ପରିବା ଚାଷ ସବୁ ଲଗେଇଥିଲୁ, ଏମିତି ଅଲଡ଼ି, କଲରା, ବାଇଗଣ, କୋବି ଫୋବି ସବୁ ବିହନ ଫିହନ ଆଣି ସବୁ ଲଗେଇଥିଲୁ। ଆଉ ଦେଖୁଛନ୍ତି, ସବୁ ତ ବର୍ଷାରେ ପଳେଇଲା। ଏମିତି ଦୁଃଖ କଷ୍ଟରେ ଚଳୁଛୁ। ପୁଣି ତ ବର୍ଷା ଆହୁରି ଅଛି ବୋଲି କହୁଛନ୍ତି, କ'ଣ ହେବ କେଜାଣି। ପରିବା ମଧ୍ୟ ହେଉଛି ମଧ୍ୟ ମାର୍କେଟରେ କିଛି ସେଲିଂ ନାହିଁ। ହଁ, ମାନେ ଆଦାୟ କମ୍ ହେଉଛି, ଲୋକ ମଧ୍ୟ ନେବାକୁ ପସନ୍ଦ କରୁନାହାନ୍ତି, ଖରାପ ପରିବା ଯେହେତୁ। ବାଇଗଣ ମଧ୍ୟ କିଛି ନାହିଁ, ଭେଣ୍ଡି, କଲରା ଏସବୁ ଜିନିଷ ମଧ୍ୟ ହଳଦିଆ ପଡ଼ି ଲାଲ ହେଇଗଲାଣି, ଭିତରେ ମଧ୍ୟ କିଛି ନାହିଁ। ଆଉ ଚାଷ ଜମି ତ ପ୍ରଥମେ କିଛି ନାହିଁ, ପାଣିରେ ବୁଡ଼ି ରହୁଛି, ଆଉ ପରିବା କେଉଁଠୁ ଆସିବ ଆଜ୍ଞା? ଦୁଃଖ ଲାଗିଲେ ମଧ୍ୟ କିଛି କରିବାକୁ ଉପାୟ କିଛି ନାହିଁ। ଋଣ ବାକି କରି କରାହେଇଥିଲା, ଏ ମଧ୍ୟ କିଏ ମଧ୍ୟ ଦେବାକୁ ମଧ୍ୟ ନାରାଜ। ପୁଣି ଆଉ ବିହନ ଅଣା ହେବ, ମାସେ 2 ମାସ ପରେ ହେବ କି ନାହିଁ ଠିକ୍ ନାହିଁ। ଯାହାକି ଦୁଃଖ କଷ୍ଟ ଚଳୁଛୁ ଆଉ।